ଦେବଗଡ଼ ଏମଏଲଏ ସୁଭାଷ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ତିଲେଇବଣି ବିଡିଓଙ୍କୁ ପିଟିଥିବାର ଅଭିଯୋଗ ନେ ଆରେଷ୍ଟ ହେଇଛନ୍ ଏମଏଲଏ। ସିଆଡ଼େ ବିଡିଓଙ୍କର ଗିରଫ ଦାବି ନେ ବିଜେପି ତରଫରୁ ଭିନ୍ନ ଭିନ୍ନ ଜାଗାରେ ଧାରଣା। ଚାଷୀଙ୍କ ଟଙ୍କା ଖାଇ ସସ୍ପେଣ୍ଡ ହେଲା ଉତାରୁ ଭିଲ୍ ମନମାନି ଚଲେଇଛନ୍ ବଲାଙ୍ଗୀର ମୁରିବାହାଲ ପେକ୍ସ ସେକ୍ରେଟାରୀ। ତଦନ୍ତରେ ସହଯୋଗ ନାଇଁ କରୁଥିବାର ଅଭିଯୋଗ, ଜଲ୍ଦି କାର୍ଯ୍ୟାନୁଷ୍ଠାନ ସାଙ୍ଗେ ଟଙ୍କା ଫେରାବା ଲାଗି କୁହାହେବା ବୋଲି କହିଲେ ଏସ୍ଆରସିଏସ୍। ଖରା ତାତି ବଢ଼ବାର ସାଙ୍ଗେ ବଢୁଛେ ପାନିର ଅସୁବିଧା। ଫି ଦିନ ପାଏନ୍ ଟିକାକର ଲାଗି ଗୁଲଗୁଲା ହେଉଛନ୍ ଟିଟଲାଗଡ଼ ସହର ଆର୍ ପାଟନାଗଡ଼ ବାଗଦର ଅଞ୍ଚଳର ଲୋକେ। ବହୁତଟେ ଜାଗାରେ ସରକାରୀ ପ୍ରୋଜେକ୍ଟ ଫେଲ୍। ଆର୍ ଖଣିକେ ନାଇଁ ଛୁଏଁ ବାତ୍ୟା। 10 ତାରିଖ ବେଲବୁଡ଼ା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ପହଞ୍ଚିଲା ଉତାରୁ ଦିଗ ବଦଲାବା, ଉତ୍ତର ପୂର୍ବ ଦିଗେ ଯାଇକରି ଓଡ଼ିଶା ଉପକୂଳନୁ ଦୂରକେ ଯିବା କହେଲା ଆଇଏମଡି। କୋଷ୍ଟାଲ ଓଡ଼ିଶାର କିଛି ଜାଗାନେ ହେଇପାରେ ବର୍ଷା। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ପିସି କାରବାର ନାଇଁ କରବାର ଲାଗି ଗଲା ଜୀବନ। ଦୁର୍ନୀତି କେ ସମର୍ଥନ ନାଇଁ କରବାର ନୁ ପାଟନାଗଡ଼ ଜେଇ ସୁରେଶ ଚନ୍ଦ୍ର ସାହୁଙ୍କୁ ମର୍ଡର କରି ଫିକି ଦିଆଗଲା। ଆଜ ଏନ୍ତା ଅଭିଯୋଗ ଆନିଛନ୍ ସୁରେଶଙ୍କର କୁଟୁମ୍ବ ଲୁକେ। କଟକ ଜିଲ୍ଲାନୁ ତାଙ୍କ ସୁରେଶଙ୍କର କୁଟୁମ୍ବ ଲୋକେ ଆଇଲା ଉତାରୁ ପୁଲିସ ନେ ଲିଖିତ ହିସାବେ ଅଭିଯୋଗ କରିଛନ୍। ହେନ୍ତା ଇ ଘଟଣାର ଦୋଷୀଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ ବୋଲିକିରି ପାଟନାଗଡ଼ ବ୍ଲକ ଯନ୍ତ୍ରୀ ସଂଘ ବଲାଙ୍ଗୀର ଏସ୍ପି ନୀତିନ କୁଶଳକରକୁ ଭେଟି ଗୋଟେ ଦାବିପତ୍ର ଭିଲ୍ ଦେଇଛନ୍। କୁଟୁମ୍ବ ଲୋକେ ଆର୍ ପାଟନାଗଡ଼ ଅଞ୍ଚଳର ଲୋକଙ୍କର କହିବାର କଥା ଯେ ସୁରେଶ ଚନ୍ଦ୍ର ସାହୁ ଜଣେ ଭଲ୍ ଆର୍ ପୁରା ସଚୋଟ ଅଫିସର ଥିଲେ। କେନ୍ସି ନକଲି କାମ କରି ଠିକାଦାର ମାନେ ବିଲ୍ କରବା ଲାଗି ପ୍ରେସର କରୁଥିଲେ ବିଲ୍ ସେ ମନା କରିଦଉଥିଲେ ଆର୍ ଏଥିଲାଗି ତାଙ୍କୁ ମର୍ଡର କରାହେଇଥିବାର ଅଭିଯୋଗ ହେଇଛେ। ସେଆଡ଼େ ପାଟନାଗଡ଼ ଏସଡିପିଓ କହିଛନ୍ ପୋଷ୍ଟମର୍ଟମ ରିପୋର୍ଟ କେ ଆମେ ଡାକିଛୁ, ଘଟଣାର ଯାଞ୍ଚ ଚାଲିଛେ। ଆର ଆଡ଼େ ଯେ ସୁରେଶଙ୍କର କୁଟୁମ୍ବ ଲୋକଙ୍କର ସାଙ୍ଗେ କଥା ହେଇଛନ୍ ବଲାଙ୍ଗୀର ଏସ୍ପି।
ନାଇଁ, କିଛି ନାହିଁ। ମୋ ସାଙ୍ଗରେ ପରଦିନ କଥାବାର୍ତ୍ତା ହେଇଥିଲେ ଗୁରୁବାର ଦିନ ସକାଳୁ ଯେ କାମ ହେଉଛି, ମାର୍ବଲ ଲାଗୁଥିଲା ଘରେ, ଲେବର ଆସିଲେ, ମୁଁ ଯାଇଥିଲି ଏପଟୁ, ଆମେ ଏପଟକୁ ସେପଟେ ଅଛୁ, ଦେଖିକି ଆସିଲି, ମୁଁ ଯୋଗାଯୋଗ କରିକି ଆସିଲି। ତାପରେ ତା ଫୋନ୍ ଫୋନ୍ ନାହିଁ, ସନ୍ଧ୍ୟା ସୁଦ୍ଧା ଫୋନ୍ ଫୋନ୍ ନାହିଁ। ସେଇଥିପାଇଁ କ'ଣ ହେଇଥିବ ବୋଧେ ଆଉ।
କ'ଣ ହେଇଥିବ?
ସେଇ ବିଲ୍ ଫିଲ୍ କରିବା ପାଇଁ କାହାକୁ ଫଲ୍ସ ବିଲ୍ କରିବା ପାଇଁ ଯେଉଁ ଚାହୁଁଥିବେ, ଦସ୍ତଖତ ମାରିନଥିବେ, ଏଇଆ ହେଉଥିବ ଆଉ।
ସେସବୁକୁ ଆମେ ସେଇ ସବୁ ଦିଗକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ।
କାହାକୁ ସସ୍ପେଣ୍ଡ କରାହେଇଛି?
ଆମେ ଏଥିରେ ଆମର ବିଭିନ୍ନ ଆଙ୍ଗେଲ ର ତଦନ୍ତ ଜାରି ରଖିଛୁ। ସବୁ ଜିନିଷକୁ ଆମେ ତନ୍ନ ତନ୍ନ କରି ଦେଖିବୁ। କୌଣସି ଜିନିଷକୁ ଆମେ ଯାହା ବି ଆମର ମନରେ ସନ୍ଦେହ ଆସିବ, ଯାହା ବି କିଛି ଆମ ପାଖକୁ ସୂଚନା ଆସିବ, ଆମେ ତାକୁ ଭେରିଫାଏ କରିବୁ।
ଏମଏଲଏ ସୁଭାଷ ପାଣିଗ୍ରାହୀଙ୍କୁ ଜାମିନ। ଦେବଗଡ଼ ଏମଏଲଏ ସୁଭାଷ ପାଣିଗ୍ରାହୀ ଆର୍ ତାଙ୍କର ଦୁଇ ସହଯୋଗୀଙ୍କୁ ଆଜ ସର୍ତ୍ତମୂଳକ ଜାମିନ ଦେଇଛନ୍ ଦେବଗଡ଼ ଜିଲ୍ଲା ଜଜ୍। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାନେ ଜାମିନ ମିଳିଛେ। ତିଲେଇବଣି ବିଡିଓଙ୍କୁ ମାଡ଼ ଅଭିଯୋଗ ନେ ଗିରଫ ହେଇଥିଲେ ଏମଏଲଏ। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିଥିବାର ଅଭିଯୋଗ ନେ ତାଙ୍କୁ ଗିରଫ କରିଥିଲା ଦେବଗଡ଼ ପୁଲିସ। ଏମଏଲଏଙ୍କୁ ଭୁବନେଶ୍ୱର କ୍ୱାର୍ଟର୍ସନୁ ଗିରଫ କରି ଦେବଗଡ଼ ନେଲା ବେଲକେ ତାଙ୍କର ଦେହ ବିଗିଡ଼ି ଯାଇଥିଲା। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଏମଏଲଏ ମାଡ଼ ମାରିଥିବାର ଏତଲା ହେଇଥିଲା। ଭିନ୍ନ ଭିନ୍ନ ଯୋଜନାର କାର୍ଯ୍ୟକାରିତାକେ ନେଇକରି ବିଡିଓଙ୍କୁ ଦେଖା ହେବାରକେ ଚାହୁଁଥିଲେ ଏମଏଲଏ। ତେବେ ସେ ସ୍କୁଲ ପରିଦର୍ଶନରେ ଥିବାନୁ ଦେଖା ହେଇପାରିନାଇଥିଲେ। ଏଟାକେ ନେଇକରି ଏମଏଲଏ ରାଗି କରି ତାଙ୍କୁ ପିଟିଥିବାର ଅଭିଯୋଗ ହେଇଥିଲା। ସିଆଡ଼େ ଏମଏଲଏ ଭିଲ୍ ଉଲ୍ଟା ବିଡିଓଙ୍କର ବିରୋଧରେ ଖରାପ ବ୍ୟବହାର ଅଭିଯୋଗ ଆନି ଏତଲା ଦେଇଥିଲେ।
ସେ ଜାମିନ ପ୍ରଦାନ କରିଛନ୍ତି। ଜାମିନର ନକଲ ପାଇଲା ପରେ ତା ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯାଇପାରିବ ମୁଁ ତର୍ଜମା କଲା ପରେ କହିବି। ବର୍ତ୍ତମାନ ତାଙ୍କୁ ସମସ୍ତଙ୍କୁ ବେଲ୍ରେ ଛାଡ଼ିଛନ୍ତି, କଣ୍ଡିସନାଲ୍ ବେଲ୍ ଦେଇଛନ୍ତି, 50,000 ଟଙ୍କା 2 ଜଣ ସିକ୍ୟୁରିଟି ଏବଂ କୌଣସି ଧମକ ଚମକ ଦେବେନି, କୋଅପରେଟ୍ କରିବେ ଆୟୋଗଙ୍କୁ, ଏମିତି ସବୁ ଅର୍ଡ଼ର ମାନେ ତାଙ୍କୁ ଦିଆହେଇଛି, କଣ୍ଡିସନାଲ୍ ଅର୍ଡ଼ର ଅଛି। ତ ଯେହେତୁ ମୁଁ ଅର୍ଡ଼ରଟାର ଡିଟେଲ୍ସ କପି ପାଇନାହିଁ, ମୁଁ ଅର୍ଡ଼ର କେଉଁ ଗ୍ରାଉଣ୍ଡରେ କୋର୍ଟ ବେଲ୍ ଦେଲେ ତାକୁ ଦେଖିଲା ପରେ ତାର ଯଦି ଆବଶ୍ୟକ ପଦକ୍ଷେପ ନିଆଯିବ।
ସିଆଡ଼େ ଦେବଗଡ଼ ଏମଏଲଏ ସୁଭାଷ ପାଣିଗ୍ରାହୀଙ୍କୁ ଆରେଷ୍ଟ କରବାର ପ୍ରତିବାଦ ନେ ବିଜେପି ତରଫରୁ ଭିନ୍ନ ଭିନ୍ନ ଜାଗାନେ ଚାଲିଛି ଆନ୍ଦୋଳନ। ଆଜ ସମ୍ବଲପୁର ବିଜେପି ତରଫରୁ ସମ୍ବଲପୁର ଏସପିଙ୍କର ଅଫିସ ଆଗରେ ଧାରଣା ଦିଆହେଇଥିଲା। ଶାସକ ଦଳ ପୁଲିସକେ ଲଗେଇ ବିଜେପି ଏମଏଲଏଙ୍କର ବିରୋଧରେ ଦମନମୂଳକ କାର୍ଯ୍ୟାନୁଷ୍ଠାନ ନେଇଛେ ବୋଲିକରି ଅଭିଯୋଗ କରିଛନ୍ ଦଳର ନେତାମାନେ। ବିଡିଓଙ୍କର ବିରୋଧରେ ଏମଏଲଏ କରିଥିବାର ଅଭିଯୋଗ ଉପରେ ପୁଲିସ କାଏଁ କରି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର ବୋଲି ଦଳ ପ୍ରଶ୍ନ କରିଛେ। ହେନ୍ତା ରାଉରକେଲା ଏସପି ଅଫିସ ଆଗରେ ଭିଲ୍ ବିଜେପି ତରଫରୁ ବିକ୍ଷୋଭ କରାହେଇଛେ। ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗେ ଗୋଟେ ଦାବିପତ୍ର ରାଉରକେଲା ଏସପିଙ୍କୁ ଦିଆହେଇଛେ। ଚାଷୀଙ୍କ ଟଙ୍କା ଖାଇ ସସ୍ପେଣ୍ଡ ହେଲେ ପେକ୍ସ ସେକ୍ରେଟାରୀ, ଇହାଦେ ତଦନ୍ତକେ ସହଯୋଗ ନାଇଁ କରବାର ଏନ୍ତା ଗୋଟେ ଅଭିଯୋଗ ଆସିଛେ। ହେଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପେକ୍ସ ସମ୍ପାଦକ ରମାରଞ୍ଜନ ବଘାରଙ୍କର ନାତି।
ପତ୍ରାପାଲି ପେକ୍ସର ଦାୟିତ୍ୱ ନେଇଥିବାର ବେଲକେ ରମାରଞ୍ଜନ ଚାଷୀଙ୍କ ଲୋନ୍ ଟଙ୍କା ସୁଝବାର ବଦଲେ ହଡ଼ପ କରି ନେଇଥିବାର ଅଭିଯୋଗ ହେଇଥିଲା। ଏଟାକେ ନେଇକରି ତାଙ୍କୁ ସସ୍ପେଣ୍ଡ କରାହେଲା, ହେଲେ ସେ ତଦନ୍ତକେ ସହଯୋଗ ନାଇଁ କରବାର ଇହାଦେ। ଏଟାକେ ନେଇକରି ଟିଟଲାଗଡ଼ SARCS କହିଛନ୍ କେନ୍ତା ତାଙ୍କର ବିରୋଧରେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ହେବା ସେ ବ୍ୟବସ୍ଥା ହେଉଛି। ଚାଷୀ ଟଙ୍କା ଖାଇଗଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପେକ୍ସର ସମ୍ପାଦକ ରମାରଞ୍ଜନ ବଘାର। ଘଟଣା ଭଟାକେ ଆଇଲା ଉତାରୁ ସସ୍ପେଣ୍ଡ ହେଲେ ସମ୍ପାଦକ। ଅଭିଯୋଗ ହେଉଛି ଏନ୍ତା, ସାରସପଡ଼ା ଗାଁର ଚାଷୀ ଜଗନ୍ନାଥ କର୍ମୀ 72,500 ଟଙ୍କା ବ୍ୟାଙ୍କନୁ ଲୋନ୍ ଆଣିଥିଲେ। ଲୋନ୍ ସୁଝବାର ଲାଗି 30,000 ଟଙ୍କା ପେକ୍ସ ସମ୍ପାଦକକୁ ଦେଇଥିଲେ। ହେଲେ ଲୋନ୍ ଟଙ୍କା ସୁଝବାର ବଦଲେ ଚାଷୀ ନାନେ ଫେର ଥରେ 80,500 ଟଙ୍କା ଲୋନ୍ କରିନେଲେ। ଆର୍ ଚାଷୀ ଦେଇଥିବାର 30,000 ଟଙ୍କା ବ୍ୟାଙ୍କନେ ଜମା କରବାର ବଦଲେ ନିଜେ ଖାଇଗଲେ। ସେନ୍ତା ଗାଁର ଆର୍ ଜଣେ ଚାଷୀ ହାଡୁ ପ୍ରଧାନଙ୍କର ଭିଲ୍ 10,000 ଟଙ୍କା ଖାଇଯାଇଥିବାର ଅଭିଯୋଗ ହେଇଛେ। ଗାଁର ଏନ୍ତା ଜଣେ କି ଦୁଇ ଜଣ ନାଇଁ, ସେ ବହୁତଟେ ଚାଷୀ ସମାନ ଅଭିଯୋଗ ଆନିଛନ୍।
ନାଇଁ ପାଇବାର୍ ତେଲ୍ ପଇସା ଏତ ନି ପାଇବାର୍, ଆଜ୍ ଦେମି କାଲ୍ କରିଦେମି ବୋଲିକରି ଠକତେଲ୍ ଯାଉଛେ ରମା ବଗାର। ଆଉ ସେକ୍ରେଟାରୀକେ ମୁଇଁ ପଚରଉଛେ, ସେକ୍ରେଟାରୀ ସେ ନି ଦେବାର୍ ତ ମୁଇଁ କରି ନି ପାରେ ବୋଲିକରି କହୁଛେ। ଏନ୍ତା ବହୁତ ଚାଷୀ ଅଛନ୍ ଆଜ୍ଞା, ସେ ଖାଇ ବି ଦଉଛେ ଆର୍ କିଏ ବି ସୋର୍ ନି ପାଇବାର୍। ଇ ଚାଷୀ ବିଷୟରେ କିଏ ସୋର୍ ନି ପାଇବାର୍, ଲୋନ୍ କରିଦେଲେ ଧରିକିରି ଭାଗି ଯାଉଛନ୍, କେନ୍ ଭଲ୍ ମନ୍ଦ କେ ନାଇଁ ବୁଝବାର୍।
ଲୋନ୍ରୁ କାଟିଦେଲି ପଇସା, ସେ ପଇସାକେ ସେକ୍ରେଟାରୀ ମହୋଦୟ ଖାଇଦେଲେ। ଏ ରାମା ବଗାର ମୁରିବାହାଲ ଖାତାରେ 55,000 ଟଙ୍କା ଥିଲା। ତାପରେ ସେମାନେ 10,000 ଟଙ୍କା ମୁଁ ଦେଇଦେଲା କି ସେ ପଇସାକେ ଖାଇଦେଲେ ଆଜ୍ଞା। ଆରୁ ସେ କଥା ଲୋନ୍ରେ ନେଇ କଟାବାର୍ ମୋର୍।
ପତ୍ରାପାଲି ପେକ୍ସନେ ବହୁତଟେ ଚାଷୀଙ୍କ ଲୋନ୍ ଟଙ୍କା ହଡ଼ପ କରି ଦୁର୍ନୀତି ହେଇଥିବାର ନେଇକରି ଅଭିଯୋଗ ହେଲା। ଇ ଘଟଣା ଉପରେ ପତ୍ରାପାଲି ପେକ୍ସ ଦାୟିତ୍ୱ ନେଇଥିବାର ମୁରିବାହାଲ ପେକ୍ସ ସମ୍ପାଦକ ରମାରଞ୍ଜନ ବଘାରକୁ ଟିଟଲାଗଡ଼ SARCS show cause notice ଆର୍ ଏକ୍ସପ୍ଲାନେସନ ମାଗଲେ। ହେଲେ କେନ୍ସି ଉତ୍ତର ନାଇଁ ଦେବାର୍ନୁ ଦୁର୍ନୀତି କରିଥିବା ସନ୍ଦେହ କରି ରମାରଞ୍ଜନକୁ ସସ୍ପେଣ୍ଡ କରିଥିଲେ SARCA। ଏନ୍ତାକି ଫିଦିନ୍ ମୁରିବାହାଲ BDCC ବ୍ୟାଙ୍କନେ ହାଜର ହେବା ଲାଗି ନିର୍ଦ୍ଦେଶ ବି ହେଇଥିଲା। ହେଲେ ଏବତକର ଦିନେ ଭିଲ୍ ପେକ୍ସ ସମ୍ପାଦକ ରମାରଞ୍ଜନ ବଘାର ବ୍ୟାଙ୍କକେ ଆସି ନାଇଥିବାର କହିଛନ୍ ବ୍ୟାଙ୍କ ମ୍ୟାନେଜର। ସିଆଡ଼େ ତଦନ୍ତ ଉତ୍ତାରୁ କାର୍ଯ୍ୟାନୁଷ୍ଠାନ ନେବାର ସାଙ୍ଗେ ଚାଷୀଙ୍କୁ ଟଙ୍କା ଫେରାବା ଲାଗି କୁହାଯିବା ବୋଲି କହିଛନ୍ SARCA Ajit Kumar Bagarti.
ସେମାନେ ତାର୍ ମାନେ ଯେନ୍ ଅର୍ଡ଼ର କରିଛନ୍, ତାର୍ ଉପରେ ସେମାନେ ଯେତେବେଲେ ଆମକୁ ତାର୍ ମାନେ ଆସିଛେ କାଁ ବୋଲି, କେବେ କେବେ ଆସିଥିଲା ବୋଲିକରି ଆମର୍ନୁ ତ ନେବେ ଏକା ସେମାନେ ବୋଇଲେ ଆମେ ସେତେବେଲେ ତାଙ୍କୁ ଜଣାମୁ କି ନାଇଁ ଅମକା ନେଇ ଆସି ବୋଲିକରି, ରମାରଞ୍ଜନ ବଘାର ଆମର ବ୍ରାଞ୍ଚକେ ନେଇ ଆସି ବୋଲିକରି।
ଆମର ସଡ଼ନ୍ ତ କୌଣସି ଜିନିଷ ଆକ୍ସନ୍ ନାଇଁ ନିଆ ହେଇଯାଏ। ଆମର ତ ଗୋଟେ ତାର ଡ୍ୟୁ କୋର୍ସ ଅଫ୍ ମାନେ ପ୍ରୋସିଜିଓର ଅଛେ, ସେ ହିସାବରେ ଆମେ କରୁଛୁ। ଦରକାର ପଡ଼ା ଯଦି ସିଚୁଏସନ୍ ଯଦି ଏରାଇଜ୍ କରୁଛେ, ଆମକୁ ଏଫଆଇଆର ଦେମା, ସବୁ ପ୍ରକାର ଆକ୍ସନ୍ ହେବା, ଯେନ୍ଟାକି ଆମର OCS act and rule ହିସାବରେ ଯେକୌଣସି ପ୍ରୋସିଜିଓର ଅଛେ, ସେଇ ହିସାବରେ ଆମେ ଆଗକେ ବଢ଼ିକି ସବୁ କରମୁ।
ଚାଷୀମାନଙ୍କର ସୁବିଧାର ଲାଗି ରାଜ୍ୟ ସରକାର ଖୋଲିଛନ୍ ପ୍ୟାକ୍ସ, ହେଲେ ଚାଷୀମାନଙ୍କର ଋଣ ଟଙ୍କା ଖାଇଗଲେ ପ୍ୟାକ୍ସ ସମ୍ପାଦକ, ବିଭାଗୀୟ ଅଧିକାରୀ କଲେ ସସ୍ପେଣ୍ଡ। ଯଦି ଅତକା ତଦନ୍ତ କଲେ ପୁରା ଖୁଲବା ଦୁର୍ନୀତିର ଗୁମର। କଣ୍ଟାବାଞ୍ଜି ମୁରିବାହାଲ ପ୍ୟାକ୍ସରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ହେଲେ ଘଟଣା ବାଦରେ ସସ୍ପେଣ୍ଡ ହେଇଥିବାର ମୁରିବାହାଲ ପ୍ୟାକ୍ସ ସମ୍ପାଦକର ପ୍ରତିକ୍ରିୟା ମିଲି ନାଇପାରି। ଆମ ଅଲଗା ଖବରକେ ବଲାଙ୍ଗୀର ଜିଲ୍ଲାନେ ମନରେଗା ଥି କୋଟି କୋଟି ଟଙ୍କାର ମହାଦୁର୍ନୀତି ଅଭିଯୋଗ। ମୁନୁଷ ବଦଲେ ମେସିନ୍ କରୁଛେ କାମ, ନକଲି ଶ୍ରମିକଙ୍କ ନାଁନେ ଟଙ୍କା ଉଠେଇ ହଡ଼ପ ହେଉଛେ ସରକାରୀ ଟଙ୍କା। ଏନ୍ତା ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ବଟଟିକା ପଞ୍ଚାୟତନୁ। ବଟଟିକା ମନରେଗାର ମହାଦୁର୍ନୀତିକେ ନେଇକରି ଗାଁ ଲୋକେ ବିଡିଓନୁ ନେଇକରି ରାଜ୍ୟପାଳକୁ ଅଭିଯୋଗ କରିଥିଲେ। ଅଭିଯୋଗ ଉତାରୁ ତଦନ୍ତ ହେଲା, ହେଲେ ସାମିଲ ଥିବାର ଅଧିକାରୀ ତଦନ୍ତ କରୁଥିବାନୁ ଫେର କଲେକ୍ଟରଙ୍କର ପାଶେ ପହଞ୍ଚିକରି ଗାଁ ଲୋକେ ଗୁହାରି କରିଛନ୍।
ରାଜ୍ୟପାଳଙ୍କର ଅଫିସନୁ ବଲାଙ୍ଗୀର କଲେକ୍ଟରଙ୍କର ପାସ୍କେ ଆସିଛେ ଇ ଚିଠି। ବଟିକା ଗାଁର ସମାଜସେବୀ ଦୁଇଜ ଦଳପତିଙ୍କର ଅଭିଯୋଗ ଆଧାରନେ ତଦନ୍ତ କରବାର ଲାଗି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ ରାଜ୍ୟପାଳ। ଅଭିଯୋଗ କହୁଛେ, ଆଗଲପୁର ବ୍ଲକ ବଟିକା ଗାଁନେ ମନରେଗାନେ ମହାଦୁର୍ନୀତି ହେଇଥିବାର ବାବଦେ ପ୍ରଶାସନ ପାସେ ଜନେଇଥିଲେ। ହେଲେ କାର୍ଯ୍ୟାନୁଷ୍ଠାନ ନାଇଁ ହେବାନୁ ଶେଷେ 5T, ମୁଖ୍ୟମନ୍ତ୍ରୀ ଆର୍ ରାଜ୍ୟପାଳଙ୍କର ପାସେ ଲିଖିତ ଅଭିଯୋଗ କରିଥିଲେ ଗାଁ ଲୋକ। ଗଲା ମାର୍ଚ୍ଚ 7 ତାରିଖ ଦିନ ଇତାର ତଦନ୍ତ କରବାର ଲାଗି ରାଜ୍ୟପାଳଙ୍କର ଅଫିସନୁ କଲେକ୍ଟରଙ୍କୁ ଆସିଥିଲା ନିର୍ଦ୍ଦେଶ। ତେହେରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନେ ବଟିକା ଗାଁକେ ଯାଇ ଅଭିଯୋଗର ତଦନ୍ତ କରିଥିଲେ ଆଗଲପୁର ABDO ଆର୍ ସହକାରୀ ଯନ୍ତ୍ରୀ। ତଦନ୍ତ ସମୟାନେ ପଞ୍ଚାୟତର ଆଘରର ସରପଞ୍ଚଙ୍କର ପୁତ୍ରା ଶ୍ରମିକଙ୍କର ଆକାଉଣ୍ଟନୁ ଟଙ୍କା ଉଠେଇ ହଡ଼ପ କରିଥିବାର ଅଭିଯୋଗ ହେଇଥିଲା। ଏନ୍ତାକି ଜେସିବିନେ ମନରେଗା କାମ ହେଇଥିବାର ଭିଜୁଆଲ ବିଲ୍ ତଦନ୍ତକାରୀ ଅଧିକାରୀଙ୍କୁ ଦେଇଥିଲେ ଲୁକେ।
ହେଲେ ତଦନ୍ତ କରବାର 2 ମାସ ହେଇଯାଇଥିଲେ ଭିଲ୍ କେନ୍ସି ରକମର କାର୍ଯ୍ୟାନୁଷ୍ଠାନ ଶୂନ।
ମୁଇଁ ମାଟ୍ କାମ କରି ଯାଇନି, ମୁଁ କବାର୍ କରି ଯାଇନି, ମାଟ୍ ବୋହି ଯାଇନି। ମୋର୍ ଆକାଉଣ୍ଟରୁ ମାନେ ପଇସା ପକେଇକରି, ମାନେ ଫିଙ୍ଗର ପ୍ରିଣ୍ଟ ନେଇକରି ମୋର୍ ଆକାଉଣ୍ଟରୁ ପଇସା ଡେଗେଇ ନେଇଛନ୍। ମୁଇଁ ପରେ ଚେକ୍ କଲି କି ମୋର୍ ଆକାଉଣ୍ଟରେ ପଇସା ନେଇଥାଇ। ମାନେ ଆମେ ମୂରୁଖ ଲୋକ, ଆମେ ଜାଣିନି ଆଜ୍ଞା କିଛି।
ମିଛ ତାମାନେ ଜବ୍ କାର୍ଡ଼ ସୃଷ୍ଟିଧାରୀମାନଙ୍କୁ ତିଆରି କରିଛନ୍। ସମସ୍ତଙ୍କର ଜବ୍ କାର୍ଡ଼କେ କଲେକ୍ସନ୍ କରି ରଖିକିରି ସେମାନଙ୍କର ଆକାଉଣ୍ଟରେ ପଇସା ପକେଇକିରି ଫିଙ୍ଗର ପ୍ରିଣ୍ଟ ସ୍କାନର ମେସିନ୍ରେ ସବୁ ପଇସା ତାଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରିଛନ୍। ସରପଞ୍ଚର ନାଁ ହଉଛେ ସଙ୍ଗୀତା ବେହେରା ଆର୍ ତାର ପୁତୁରାର ନାଁ ହଉଛେ କୈଳାସ ଚନ୍ଦ୍ର ବେହେରା। ଇଓ ଜିଆର୍ ସମସ୍ତେ ମିଶିକି ସବୁ ଭାଗ ସେୟାର କରିଛନ୍। ଆର୍ ମିଛ ଭେଣ୍ଡର ବି ତିଆରି ହେଇଛନ୍। ଆର୍ ଭେଣ୍ଡର ତିଆରି କରି ମେଟେରିଆଲ ସପ୍ଲାଏ କରିକିରି ବିନା କାମ ହେଇକିରି ଲକ୍ଷ ଲକ୍ଷ ଟଙ୍କା ବିଲ୍ ସବୁ ହେଇଛେ। ଆଉ।
ଗଲା 5 ବରଷ ଭିତରେ ବଟିକା ପଞ୍ଚାୟତନେ କୋଟି କୋଟି ଟଙ୍କାର ମନରେଗା କାମ ମୁନୁଷ ବଦଲେ ମେସିନ୍ କରିଛେ। ଆର୍ ତାର ମାଷ୍ଟର ମାଇଣ୍ଡ ବଟିକା ପଞ୍ଚାୟତର ଆଗ୍ରହର ସରପଞ୍ଚଙ୍କର ପୁତ୍ରା କୈଳାସ ବେହେରା ଥିବାର ଅଭିଯୋଗ ହେଇଛେ। ନକଲି ଶ୍ରମିକଙ୍କର ଆକାଉଣ୍ଟନେ ଟଙ୍କା ପକାଲା ଉତାରୁ ନିଜର ଜନସେବା କେନ୍ଦ୍ରକେ ଡାକି ସେମାନଙ୍କୁ 100 200 ଧରେଇ ବାକି ଟଙ୍କାକେ କୈଳାସ ଉଠେଇ ନେଉଥିବାର ଅଭିଯୋଗ ହେଇଛେ। ଏ ଦୁର୍ନୀତି ଗାଁ ପଞ୍ଚାୟତର ସବୁ କର୍ମଚାରୀଙ୍କର ସାଙ୍ଗେ ଯନ୍ତ୍ରୀ ଆର୍ ବ୍ଲକ ଅଧିକାରୀ ସାମିଲ ଥିବାର ସନ୍ଦେହ କରିଛନ୍ ଶ୍ରମିକ। ଏନ୍ତାଥି ସେମାନଙ୍କୁ ହିଁ ତଦନ୍ତ ଅଧିକାରୀ କରି ପଠାବାରକେ ବିରୋଧ କରିଛନ୍ ଗାଁ ଲୁକେ। ଶ୍ରମିକମାନଙ୍କର ଅଭିଯୋଗ ଉତାରୁ ଘଟଣା ଠିକନା ତଦନ୍ତ କରବାର ଲାଗି ବଲାଙ୍ଗୀର ପିଡି ଡିଆରଡିଏଙ୍କୁ ନିର୍ଦ୍ଦେଶ ଦେଇଛନ୍ କଲେକ୍ଟର। ହେଲେ ଇ ବାବଦେ ପ୍ରଶାସନର ପ୍ରତିକ୍ରିୟା ମିଲି ନାଇଥିଲା ବେଲେ ଆଗ୍ରହର ସରପଞ୍ଚଙ୍କର ପୁତ୍ରା କୈଳାସ ବେହେରା କିଛି ଜାନି ନାଇଥିବାର କହିଛନ୍।
ଆମର ବଟିକା ପଞ୍ଚାୟତରେ ବିଗତ 5 ବର୍ଷ ଭିତରେ କିଛି ନି ହେଲେ ବି 5 କୋଟି 6 କୋଟି ଟଙ୍କାର ଦୁର୍ନୀତି ହେଇଛେ, ଯେନ୍ଟା ଗୋଟେ ପରିବାର, ଯେନ୍ଟା ପୂର୍ବତନ ସରପଞ୍ଚ ଆମର ସଙ୍ଗୀତା ବେହେରା, ତାଙ୍କର ପୁତୁରା, ତାଙ୍କର ହଜବେଣ୍ଡ, ତାଙ୍କର ଦେଢ଼ ଶ୍ୱଶୁର ସମସ୍ତଙ୍କ ନାଁରେ ଲ୍ୟାଣ୍ଡ ଡେଭଲପମେଣ୍ଟ ହେଇଛେ। ଯାହାର ନାଁରେ କି ଜେସିବି ଅଛେ, ଟ୍ରାକ୍ଟର 5-10ଟା ଅଛେ, ସେମାନେ ବି ମ୍ୟାଟ୍ ବୁହିଛନ୍।
ଶୁଣ ତ, ଜଣେ ପଇସା ତାରଟା କାଢ଼ବା ଆଜ୍ଞା, ତ ତାକେ ଦିଆ ପଡ଼ବା କି ନି? ଯେନ୍ଟା କାଢ଼ିଛନ୍ ପଇସା ନାଇଁ ତ ଆମ ସେ ଗ୍ରାହକ ସେବା ବାଗିର୍ ପଇସା କରାହେଇଛି ସାର୍। ନାଇଁ, ଲେବର ମାନଙ୍କର ତ ପଡ଼ୁଛି ସାର୍। କେନ୍ ଲେବର କାଢ଼ବା ବୋଲେ ତାକୁ ତ ପଇସା ଦିଆ ହଉଛି ନା, ଯିଏ କାଢ଼ସି ନି ଆମର ଇଟା ମାନେ ଆଜ୍ଞା। ମୋର ଆକାଉଣ୍ଟ ବୋଲେ ନି ପଡ଼ି ସାର୍ ହେନ୍ତା ବୋଲେ।
ମନରେଗା ଥି ମହାଦୁର୍ନୀତି ଆର୍ ଯେନ୍ମାନଙ୍କ ନାଁ ଥି ଦୁର୍ନୀତିର ଅଭିଯୋଗ ଆସିଛେ, ସେମାନେ ସାଇଛନ୍ ତଦନ୍ତ ଅଧିକାରୀ। ବାବାରେ 5T। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଦୁଇ ଜଣ ମାଷ୍ଟରଙ୍କର ବଦଲି ଦାବିନେ ସ୍କୁଲନେ ତାଲା ପକାଲେ ଗାଁ ଲୋକ। ଏନ୍ତା କିଛି ଦେଖବାର କେ ମିଲିଛେ ବଲାଙ୍ଗୀର ସଇଁତଲା ଝିଙ୍କି ଡୁଙ୍ଗରି ପଞ୍ଚାୟତ ପଟାମରା ଉଚ୍ଚ ପ୍ରାଥମିକ ସ୍କୁଲନେ। ସ୍କୁଲ ଗେଟ୍ନେ ତାଲା ମାରି ବିକ୍ଷୋଭ କରିଛନ୍ ଗାଁର ମହିଳା ଲୋକ। ସ୍କୁଲନୁ ହେଡମାଷ୍ଟର ବିଜୟ ମଲ୍ଲିକ ଆର୍ ମାଷ୍ଟର ଦମୟନ୍ତୀ ନାଗ ଫି ଦିନ ସ୍କୁଲ କେ ଆସୁନାଇଥିବାର ସାଙ୍ଗେ ଦାୟିତ୍ୱ ନେ ଅବହେଳା କରୁଥିବାର ଅଭିଯୋଗ ହେଇଛେ। ଏନ୍ତାକି ହେଡମାଷ୍ଟର ଏସ୍ଏସ୍ଜି ଆର୍ ଆର୍ଏମ୍ଜି ପାଣ୍ଠିନୁ ଟଙ୍କା ଉଠେଇ ଲୁଟ୍ କରି ନେଇଛନ୍ ବୋଲିକିରି ଗାଁ ଲୋକ ସିଆରସିସି କେ ଜଣେଇଥିଲେ। ମିଡ୍ ଡେ ମିଲ୍ ଭିଲ୍ ଠିକ୍ ସେ ଦିଆ ହେଉନାଇଥିବାର ଗାଁ ଲୋକ ଅଭିଯୋଗ କରିଛନ୍। ତେହେରୁ ଘଟଣା ବାବଦେ ଖବର ପାଇକରି ସିଆରସିସି ଜୟଶଙ୍କର ଶତପଥୀ ଘଟଣା ଜାଗାକେ ଆସି ଗାଁ ଲୋକଙ୍କ ସାଙ୍ଗେ କଥା ହେଇଥିଲେ। ତେବେ ନେଇକରି ପଦକ୍ଷେପ ନିଆଯିବା ବୋଲି କହିଛନ୍ ସିଆରସିସି।
ଯଦି 8 ଦିନ 10 ଦିନ ଘାଁ ଆଉଛନ୍ ଆରୁ ତାମାନେ ସାଇନ୍ କରି ଦଉଛନ୍ ତା ଆଟେଣ୍ଡାନ୍ସ ଖାତା ଥି ଆର୍ ପଳଉଛନ୍। ତାପରେ କୁହା ବୋଲା କଲେ ବି ହଁ ତମେ କାଣା ଆଜି କରବ ବୋଲି କହୁଛନ୍। ସେଥିର୍ଲାଗି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତାଲା ଦଉଛୁଁ। ଯଦି ସେ ଦୁଇଟାକେ ତମେ ଖସରା ନି ହେବାର, ନାଗ ଦିଦିକେ ଆର୍ ବିଜୟ ମଲ୍ଲିକକେ ନି ଖସରା ହେବାର ପର୍ଯ୍ୟନ୍ତ ଆମେ ତାଲା ନି ଖୋଲାଯାଏ ଆର୍ ନୂଆ ମାଷ୍ଟର ନି ଦେବାର ପର୍ଯ୍ୟନ୍ତ ତାଲା ନି।
ପଟାମୁଣ୍ଡାରେ ଆଜ୍ଞା, ସେ ଗାଁ ଲୋକ ଯାହା କହୁଛନ୍ ବୋଲୁନ୍ ତ।
ହଁ।
ସେ ଟିଚର ଇରେଗୁଲାର ଅଛି ଆଜ୍ଞା, ଡ୍ୟୁଟି ପରେ ଠିକ ହିସାବରେ ନାଇଁ କରବାର୍।
ଆଜ୍ଞା। ହଁ।
ତାରପରେ ସେ କଣ୍ଟିଜେନ୍ସି ପଇସା ଯେନ୍ଟା ଆସେ ଆଜ୍ଞା, ସ୍କୁଲ ଡେଭଲପମେଣ୍ଟ ଲାଗି ବିଭିନ୍ନ ଖର୍ଚ୍ଚା ଫର୍ଚା କରବାର୍ ଲାଗି, ସେଟା ସେ ନି କରବାର୍, କିଛି ପଇସା ଉଠେଇ ଦେଇଛେ ଆରୁ।
ହଁ। ଆଚ୍ଛା, ଓହୋ, ହଁ।
ଆରୁ MDM ଟା ଭଲସେ ଖାବାକ୍ ନି ଦେବାର୍ ଛୁଆମାନଙ୍କୁ, ତିନିଟା କୋର୍ସଟା ବେଶୀ କହୁଛନ୍ ସେମାନେ। ଆଜି ସେମାନେ ଯାଇଥିଲେ ଆଜ୍ଞା।
ହଁ।
ଅଫିସ ଆଜି ଯାଇଥିଲେ, ମୁଁ ତ ରିପୋର୍ଟ ଦେଇ ଦେଇଛେ।
ହଁ।
ହଏ, ସୋମବାର ଦିନ ଜଣା ପଡ଼ବା।
ଗାଁନୁ ସହର ସବୁନେ ପିଇବାର ପାଏନ୍ ସୁବିଧା କରବା ଲାଗି ସରକାରଙ୍କ ରହିଛେ କେତନେ ଯୋଜନା। ଏଥିଲାଗି ଫି ବଛର କୋଟି କୋଟି ଟଙ୍କା ଖର୍ଚ୍ଚା ବି ହଉଛେ। ଖାସ କରି ଖରା ମାସେ ଯେନ୍ତା ପିଇବାର ପାଏନ୍ର ଅସୁବିଧା ନାଇଁ ହେବା, ତାର ଲାଗି ୱାଟର ପ୍ରୋଜେକ୍ଟ ବି ହେଇଛେ। ହେଲେ ଗ୍ରାଉଣ୍ଡ ଜିରୋ ନେ ଫେଲ୍ ମାରିଛେ ସରକାରଙ୍କର ସବୁ ଯୋଜନା, ଯାହା ଲାଗି ଖରା ମାସ ହେଲେ କି ପିଇବାର ପାଏନ୍ ଲାଗି ଛଟପଟ ହେସି ଗାଁନୁ ସହର। ସେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ହେଉ କି ପାଟନାଗଡ଼ ବେଲପଡ଼ା ବ୍ଲକର ଦୁରିଆ ଇଲାକା ମାଓଗଡ଼, ସବୁନେ ଦେଖବାର କେ ମିଲୁଛେ ପାନିର ଗୁଲଗୁଲା। ହାତେ ଗରିଆ ବାଲ୍ଟି ଧରି ଚାଲି ଚାଲି ଯାଉଛନ୍ ମହିଳା। ଇ ଠାଏ ଠାଏ ଖରାଥି ପିଇବାର ପାଏନ୍ ଲାଗି ଫିଦିନ୍ କରୁଛନ୍ ସଂଘର୍ଷ।
ବଲାଙ୍ଗୀର ଜିଲ୍ଲାର ମାଓ ଇଲାକା ବାଗଦର ପଞ୍ଚାୟତ ଡୁଡକାମାଲ ଗାଁର ଇ ହଉଛେ ଚିତ୍ର। ଏଠାନେ ବଛର ଯାକ ପିଇବାର ପାଏନ୍ ସମସ୍ୟା ଲାଗି ରହିଥିଲା ବେଲେ ଖରା ମାସେ ମୁସ୍କିଲ କେ ଯେ ଦୁଇ ଗୁଣା କରିଦଉଛେ। ଏନ୍ତାଥି ପିଇବାର ପାଏନ୍ ଲାଗି କୁଆଁ ଆର୍ ନାଲା ପାଶେ ମହିଳାଙ୍କର ଭିଡ଼। ସଫା ପାନିର ବ୍ୟବସ୍ଥା ନାଇଁ ଥିବାନୁ ଇ ଅସ୍କଟ ପାଏନ୍କେ ଏନ୍ତା ଛାନି କରି ନଉଛନ୍। ଗାଁନେ ଥିବା ନଲକୁଆନୁ ଥୁପେ ଥୁପେ ପାଏନ୍ ବାହାରୁଛେ। ବସୁଧା ଯୋଜନା ତରଫୁ ବନିଥିବା ପମ୍ପ ହାଉସ୍ ଗଲା 10 ବଛର ହେବା ନସି କରି ପଡ଼ିଛେ। ଇ ବାବଦେ ବାର ବାର ଅଭିଯୋଗ କଲେ ଭିଲ୍ କେନ୍ସି ସୁଫଲ ମିଲୁ ନାଇଥିବାର କହିଛନ୍ ଗାଁ ଲୋକ। ସେଡ଼େ ଦାୟିତ୍ୱ ନେଇଥିବାର ବେଲପଡ଼ା ଜଳଯୋଗାଣ ଯନ୍ତ୍ରୀ ରଜନୀକାନ୍ତ ବାଗ କ୍ୟାମେରା ଆଘାଡ଼େ କିଛି କହିପାରି ନାଇଥିଲେ। ତେବେ ଜଲ୍ଦି ପାଏନ୍ ବ୍ୟବସ୍ଥା ନାଇଁ କଲେ ଆନ୍ଦୋଳନର ଧମକ ଦେଇଛନ୍ ଗାଁ ଲୋକ।
ଖରା ତରା ବି ନି ଟେକବାର୍, ଢୁଡ଼ା ନଲା ଯାଉଛୁଁ ପାଏନ୍ ଲାଗି। ସେନ ବି ପାଏନ୍ କେତେ ଅଟକି କରି ଆନୁଛୁଁ 12 ବଜା ଖରାରେ ବି। ସପ୍ଲାଇ ପାଏନ୍ ଦେମି ବୋଲିକରି କହିଲେ ସେ ସପ୍ଲାଇ ପାଏନ୍ରେ ବି ନି ଦେବାର୍। ଜହ ବରଷ ହେଲାନ, ଇହାଦେ ସପ୍ଲାଇ ପାଏନ୍ କେବକେ ଦେବେ ଯେ ସେଥିର୍ଲାଗି ବି ଅପେକ୍ଷା କରି ଦେଖୁଛୁଁ, ନି ହଉଛେ।
ଆମେ ଭୂତି କଟା ଯିମୁ, ଛୁଆ କାହାର ଛୁଆ ହାରି ଅଛେ, କିଏ କାଣା ଅଛେ, ଆମ ଗରିଆ ଜୁରା ବେଟୁଛୁଁ ପାଏନ୍, ଥିର୍ ପାଏନ୍ ନି ପିଇବାର। ଆମେ ଦେଖ ଖେତ ଖୋଲାନୁ କାମ କରି କରି ଆଇଲୁ, ଖଜୁର ଚାହାଁର ବେଟି କରି ଇଟା ପାଏନ୍ ଆନି ହଉଛୁ। ଇଛନ୍ ଯିମୁ ରନ୍ଧା ବଢ଼ା କର୍ମୁ, ଯାର୍ ଘରେ ଲୋକ ଅଛନ୍ ସେ ରାନ୍ଧି ଦେଇଥିଲେ ଖାଇବା। ଆମେ ଗୁଟେ ଗୁଟେ ଲୋକ ଅଛୁଁ, ଇଛନ୍ ଗଲେ ନିଆଁ ଧରାମୁ, ଭାତ ରାନ୍ଧମୁ, ସବୁ କର୍ମୁ।
ଆର୍ ଆଦେ ଦେଖୁନ୍, କେନ ଭଙ୍ଗା ଦଦରା ଟ୍ୟୁବୱେଲ୍ ଅଛେ ତ ଆର୍ କେନେ ଭାଙ୍ଗି ପଡ଼ିଛେ ଷ୍ଟାଣ୍ଡ ପୋଷ୍ଟ। ବିଭାଗ ତରଫୁ ଟ୍ୟାଙ୍କର ସାହାଯ୍ୟନେ ସହରର ଘରକେ ଘର ଦିଆ ହଉଛେ ପାଏନ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଇ ହଉଛେ ଚିତ୍ର। ସହରେ ଗରମ ବଢ଼ବାର୍ ସାଙ୍ଗେ ବଢୁଛେ ଲୋକଙ୍କର ପାଏନ୍ ସମସ୍ୟା। ପାଶେ ଥିବା ତେଲ ନଏଦନୁ ପାଏନ୍ ସୁବିଧା କରାହଉଥିଲେ ବିଲ୍ 3-4 ଦିନ ଥି ଥରେ ଆସୁଥିବାନୁ ଲୁକେ ବନେ ହଇରାଣ ହଉଛନ୍। ଏନ୍ତାତି ସହରେ ଲାଗିଥିବାର ପାଏନ୍ ପାଇପ୍ ମରାମତି କରି ଲୋକଙ୍କର ସମସ୍ୟାର ସମାଧାନ କରବାର୍ ଲାଗି ଦାବି କରିଛନ୍ ଲୁକେ। ସେଠେ ବିଜଲି କାଟ ଲାଗି ଏନ୍ତା ସମସ୍ୟା ହଉଛେ, ସମାଧାନ କରାଯିବା ବୋଲି କହିଛନ୍ ଜନସ୍ୱାସ୍ଥ୍ୟ ବିଭାଗର ସବ୍ ଇଞ୍ଜିନିୟର।
ବହୁତ ଖରା ହଉଛେ ଆଉ ପାଣି 3 ଦିନ 4 ଦିନ ଆସୁଛେ ଆଉ ଭଲସେ ଆସବାର୍ ବି ନାଇଁ। ଆଉ ପାଇପ୍ ମାନେ ବି ଲାଗିଛି, ଭଲସେ ଆସବାର୍ ନାଇଁ। ବହୁତ ଅସୁବିଧା ହଉଛେ। ଆଉ ଏତେ ଖରାରେ 12 ବଜେ ପାଣି ଦଉଛନ୍। ଆଉ ବେଶୀ ସକାଳୁ ଟିକେ ଦେଲେ ଭଲ୍ ହେତା। ବେଶୀ ଖରା ହଉଛେ ଟିଟଲାଗଡ଼ରେ।
ଆମେ ତ ଡିଜି ଲଗେଇ ଛାଡ଼ି ଦଉଛୁ ପାଣି ଜେସିଲୁ ଡିଜି ଲଗେଇ ଟାଉନକେ ଛାଡ଼ୁଛୁ। ଟାଉନରେ ଯେନ୍ ପମ୍ପିଂ ମାନେ ହଉଛି, ସେନୁ ଯଦି ବନ୍ଦ ହେଇଯିବା ବୋଲେ ମୁସ୍କିଲ ହଉଛି। 8 ଘଣ୍ଟା 10 ଘଣ୍ଟା ଆପଣ ସବ୍ କଲେକ୍ଟର, ଆମର ଗୋଟେ ଗ୍ରୁପ୍ ଅଛି, ସବ୍ କଲେକ୍ଟର ବି ଜାଣୁଛନ୍ତି ସବୁବେଳେ। ଇଲେକ୍ଟ୍ରିକାଲ ସବ୍ କଲେକ୍ଟର ଏଟା ମନିଟରିଂ ପ୍ରପରଲି ହଉଛି ସବୁଦିନ। ଯଦି ଲାଇନ୍ କଟିଲା ମାନେ ଗ୍ରୁପରେ ଛାଡ଼ି ଦଉଛୁ। ଏ ସବ୍ କଲେକ୍ଟର ଜାଣୁଛନ୍ତି ନା କେନ୍ତା ଅସୁବିଧା ହଉଛି।
ପାଟନାଗଡ଼ନୁ କରୁଣାକର ବୁଡ଼େକ ଆର୍ ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଚାଷୀଙ୍କ ଲାଗି ସରକାରଙ୍କର ମାଲ ମାଲ ଯୋଜନା, ହେଲେ ଠିକନା ସମୟରେ ଚାଷୀ ଲାଭ ପାଇପାରୁ ନାଇଥିବାର ଅଭିଯୋଗ। ବିହନ, ଉଷ, କୃଷି ମେସିନ୍ ରିହାତି ଦାମନେ ଯୋଗାଇ ଦିଆହେଉଛେ, ହେଲେ ଖରାପ ବିହନ ସାଙ୍ଗେ କୋଲ୍ଡ ଷ୍ଟୋରେଜ ସମସ୍ୟା ଲାଗି ଚାଷୀ ଇହାଦେ ଚିନ୍ତାନେ। କେନ୍ତେ କରି ଦୁଇ ପଇସା କମାନି କରବେ, ସେଥିଲାଗି କମ୍ ଦାମନେ ବିକି ଦେଉଛନ୍ ଉଇଲ୍। ଉଇଲ୍ ଚାଷୀଙ୍କର ସମସ୍ୟାକେ ନେଇକରି ନୂଆପଡ଼ା ଖଡ଼ିଆଲନୁ ଦେଖମା ଇ ରିପୋର୍ଟ। ଚାଷୀଙ୍କର ହାତେ ଥିବାର ଉଇଲ୍କେ ଦେଖୁନ୍, କେନ୍ଟା ଟିକେ ବଢ଼ିଛେ ତ କେନ୍ଟା ମୁଲହୁ ନାଇଁ ଆର୍ କେନ୍ଟା ପୁରା ଶୁଖିଗଲାନ। ସରକାରଙ୍କର ତରଫୁ ହର୍ଟିକଲଚର ଡିପାର୍ଟମେଣ୍ଟନୁ ବିହନ ଆନିକରି ଉଇଲ୍ ଚାଷ କରିଥିଲେ ନୂଆପଡ଼ା ଖଡ଼ିଆଲ ବ୍ଲକ ଖଇରଭାଡ଼ି ଗାଁର 30 ଜଣ ଚାଷୀ। ହେଲେ ଇହାଦେ ଗଛ ନାଇଁ ବଢ଼ବାର୍ କି ଉଇଲ୍ ଭଲ୍ ଧରୁ ନାଇଥିବାର ଅଭିଯୋଗ କରିଛନ୍। ରିହାତି ଦାମନେ ସାର ପାଇ ଭଲ୍ ଦୁଇ ପଇସା ଲାଭ ଆସନେ ଚାଷ କରିଥିଲେ ଚାଷୀ। ହେଲେ ଇହାଦେ ଅମଲ ସମୟନେ ଉଇଲ୍ ଦେଖି କେନ୍ତେ ବିକବେ ସେ ନେଇକରି ଚିନ୍ତା ନେ।
ପିଆଜ ତ ଗୋ ଘୁଲି ଖିଟି ବାଗି ହେଇଛେ। କେତେ ବିଲ୍ କେ ହେବା ଯେ କାଇ ହେବା ବଲଛେ ଇଦେ ବସବା ନି କି କେନି କେନ୍ତା କରି ଚଲମୁ ବୁଆ।
କାଁ କାଜେ ନାଇଁ ବସଲା?
ବିହନ ଲାଗି କେନ୍ତା ହେଲା ଯେ କାଁଟା ଜାନବ।
କେନ୍ ଦିନ ବିହନ ଆଣିଥିଲ?
ଖଡ଼ିଆ ନୁନ୍।
ଏଇ ବର୍ଷ
ବୀଜା ଆଜ୍ଞା ହର୍ଟିକଲଚର ନୁ ଆଣିଗନୁ ସରକାରୀ ବୀଜା। ସେନୁ ଆମେ ଚାଷୀ ଲୋକ ଯେନ୍ତା ବୀଜା ଆନୁ ଭଲ୍ ହେଇକରି ଥିବା ବୋଲିକରି କହିନୁ, ସେ ବୀଜା ନା ନେଇଗନୁ, ଉଇଲ୍ ନି ବସବାର୍ ଭଲ୍ କରି। ଆମେ ଚାଷୀ ଲୋକ କେନ୍ତା କର୍ମୁ ହେଇଛେ।
ବିକ୍ରି ଯିବା କି ନାଇଁ ଯିଏ?
ବିକ୍ରି ତ କମ୍ ଇ ପାସେ ଯିବା କି ଯିବା ନି ଯିବାକୁ ଗ୍ୟାରେଣ୍ଟି ନି।
ଖଡ଼ିଆଲ ଅଞ୍ଚଳର କେତନେ ଲୋକ କାମ ନାଇଁ ପାଇକରି ଦାଦନ ଖଟି ଯାଏସନ୍। ହେଲେ କିଛି ଲୋକ ଚାଷବାସ କରି ଦୁଇ ପଇସା ଲାଭ ଆସନେ ସରକାରୀ ବିହନ୍ତି ଉଇଲ୍ ଚାଷ କରିଥିଲେ। ହେଲେ ଅମଲ ବେଲେ ଉଇଲ୍ ଭଲ୍ ବଢୁ ନାଇଥିବାନୁ ବଢୁଛେ ରିସ୍ମି। ତାର ସାଙ୍ଗେ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ନାଇଁ କି ଭଲ୍ ବଜାର ବ୍ୟବସ୍ଥା ଭିଲ୍ ନାଇଁ ଥିବାନୁ କେନ୍ତେ କରି ଲୋନ୍ ସୁଝବେ ସେ ନେଇକରି ବଢୁଛେ ମୁଡ ଦୁକାନ। ଆରୁ ଆଡ଼େ ଇ କଥା ନାଇଁ ଜାନିଥାଇ ଅଭିଯୋଗ ହେଲେ ତଦନ୍ତ ହେବା ବୋଲି କହିଛନ୍ ଖଡ଼ିଆଲ ସହକାରୀ ଉଦ୍ୟାନବିଦ।
ହର୍ଟିକଲଚରର ବିହନ ଆଣିଲି ମୁଇଁ। ବାକି ବର୍ଷର ପରୁ ବର୍ଷେ ମୁଇଁ ଯେନ୍ ବିହନଟା ଆଣିଥିନି, ଯାହା କିଛି ଲାଖେ 60 କି ଲାଖେ ଟଙ୍କା ବି ପାଇଲି। ଏଇ ବର୍ଷେ ତ ହର୍ଟିକଲଚର ବିହନ ଆଣିଲି, କିଛି ବି ନାଇଁ ପାଇଲିଟା, ବିଲକୁଲ ମୁଡ଼ି ବୁଡ଼ିଗଲି। ମୁଇଁ ତ ବାହାର ଦେଶ ଯିବାନି କିଛି ନି। ମୋର୍ ପୁଅମାନକେ ଧରିକରି ମୁଇଁ ଏଇ ଜାଗାରେ ଚାଷ କରୁଥିନି। ଏଇ ବର୍ଷ ବୁଡ଼ିଗନି, କିନ୍ତୁ ମୋର୍ ପରିବାରକେ ପୋଷବାର୍ ଲାଗି ମୁସ୍କିଲ ହେ।
ମୁଇଁ ହର୍ଟିକଲଚରରୁ ପିଆଜ ବିହନ ଆଣିଥିନି, ଆରୁ ଏ ବର୍ଷ ଲାଗି ମୋର ପିଆଜ ସବୁ ସୁତି ବାହାରିଗଲା। ଆରୁ ଏ ବର୍ଷ ମୁଇଁ ଟୋଟାଲି ପୁରାପୁରି ବୁଡ଼ିଗନି। ମୁଇଁ ତ କେନ୍ ଆଡ଼କେ ଦାଦନ ଖଟି ବି ଜାନି, ମୁଇଁ ଗାଁନେ ଏକା ରହିସି। ଆରୁ ସରକାର ମକେ କ୍ଷତିପୂରଣ କିଛି ନାଇଁ ଦେଲେ ମୁଇଁ ଚଲ୍ମି କେନ୍ତା କରି?
ଖଡ଼ିଆଲନୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି। ବରଗଡ଼ ଜିଲ୍ଲାନେ ଇ ନାମ ମାର୍କେଟିଂ ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚାଲିଛେ। ତେବେ ପହଲା କରି ଜିଲ୍ଲାନେ ଏନ୍ତା ମାର୍କେଟ ବ୍ୟବସ୍ଥା ହେଉଥିବାନୁ ଚାଷୀ ଖୁସି ଥିଲେ ବି ଇତାର କାର୍ଯ୍ୟକାରିତାକେ ନେଇକରି ଚିନ୍ତା ନେ ଅଛନ୍। କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି ହେବାର ସାଙ୍ଗେ ମାର୍କେଟନେ ଇତାର କେନ୍ତା ଠିକନା ଦାମନେ ବିକ୍ରି ବଟା ହେଇପାରବା, ଚାଷୀ ଜହ ଲାଭ ପାଇପାରବେ, ସେ ଚେଷ୍ଟାନେ ବରଗଡ଼ ଜିଲ୍ଲାନେ ଜଲ୍ଦି ମୂଲ ହେବାରକେ ଯାଉଛେ ଇ ନାମ ମାର୍କେଟିଂ ବ୍ୟବସ୍ଥା। ସ୍ଥାନୀୟ କୃଷକ ବଜାର ଠାନେ ଆୟୋଜିତ ଗୋଟେ ସଚେତନତା ଶିବିରନେ ଇ ନାମ ମାର୍କେଟିଂ ବାବଦେ ଚାଷୀଙ୍କୁ ସଚେତନ କରାହେଇଛେ। ହେଲେ ଇଟା କେତେ ଦୂର ଲାଭ ହେବା ଆର୍ କେନ୍ତେ କରି ଇତାର ବ୍ୟବହାର କରି ହେବା, ସେ ନେଇକରି ଚିନ୍ତା ନେ ଚାଷୀ। ଏବତକର ବରଗଡ଼ ଜିଲ୍ଲାର ପାଖାପାଖି 9000 ଚାଷୀ ଆର୍ 450 ଜଣ ବେପାରୀ ନିଜ ନାଁ ଇଥି ରେଜିଷ୍ଟର କରିସାରିଛନ୍। ତେବେ ଆଗକେ ଇଥି ଚାଷୀ ଜହ ଲାଭ ପାଇପାରବେ ବୋଲିକରି ପ୍ରଶାସନିକ ଅଧିକାରୀ କହିଛନ୍।
ଧାନଟା 1940ରେ ସରକାରୀ ରେଟ୍ରେ ବିକବାର ଲାଗି ଖାଲି ବେପାରୀମାନେ ଯାଉଛନ୍ ଧାନ ନେବାର୍ ଲାଗି, କିନ୍ତୁ ଚାଷୀ ଡାଇରେକ୍ଟ ଯାଇକରି ବିକି ନାଇଁ ପାରବାର୍ ମଣ୍ଡିରେ। ତ ଇ ସବୁ ଜିନିଷକେ ତ ପ୍ରତିହତ କରବାର୍ ଲାଗି ଆମକୁ ଦରକାର ଅଛି ଇ ମାର୍କେଟ, ଇ ନାମ।
ଇ ନାମ ହେଉଛି ଗୋଟେ ଆମର ଇଲେକ୍ଟ୍ରୋନିକ୍ ମଣ୍ଡି ପ୍ଲାଟଫର୍ମ, ଯେଉଁଠିକି ନେଟ୍ରେ କୃଷକମାନେ ଟ୍ରେଡିଂ କରିପାରିବେ। ସେଇ ବିଷୟରେ ଆମେ ଆଜି ପ୍ରଶିକ୍ଷଣ ଦେଉ। ପ୍ରଶିକ୍ଷଣ ଆମର କୃଷକ ବଜାର ବରଗଡ଼ ଆଉ ଆମର RMC ଅତାବିରାରେ ଚାଲିଛି। ଏବେ ବି ମୁଁ ଜଷ୍ଟ ଆରମ୍ଭ କରିକି ଆସିଲି। ଆମର ଆଜିକା ଡେଟ୍ରେ ଆମେ 150 150 300 ଚାଷୀ ଦୁଇ ଜାଗାରେ ନେଇକି କରୁଛୁ। ଆଉ ବାକି ନେକ୍ସଟ ଫେଜ୍ରେ ପୁଣି ଆଉ ଅନ୍ୟମାନଙ୍କୁ ଯେଉଁମାନେ ରହିଯାଇଥିବେ ସେମାନେ।